ଦର୍ଶକ ବନ୍ଧୁ, ଆପଣ ସବୁବେଳେ କୋଶ୍ଚିନ୍ ରହେ ଯେ ସୋଲାର ଆମେ ଲଗେଇବୁ, ବାତ୍ୟା ହେଲେ ଉଡ଼ିଯିବ, କ'ଣ କରିବୁ? ତେବେ ଆଜି ତାର ସବୁ କୋଶ୍ଚିନ୍ ଆନ୍ସର ଦେବେ ଆମର ଓମ୍ ଭାଇ ଅଛନ୍ତି ସୋଲାର ସ୍ୟାକ୍ର। ମୁଁ ବର୍ତ୍ତମାନ ଅଛି ପାରାଦୀପ। ପାରାଦୀପ କହିବା ଗୋଟେ ବାତ୍ୟା ପ୍ରବଣ ଅଞ୍ଚଳ। ତେବେ ଏଠି ଲାଗିଛି 150 କିଲୋୱାଟ୍ର ଆମର ଗୋଟେ ସିଷ୍ଟମ୍ ଲାଗିଛି, ଆପଣ ନିଜେ ଦେଖିପାରୁଥିବେ। ତେବେ ଆସନ୍ତୁ ଓମ୍ ଭାଇଙ୍କଠୁ ପଚାରି ବୁଝିବା ଯେ ଯଦି ବାତ୍ୟା ହେଲା ଏ ସିଷ୍ଟମର କ'ଣ ହେବ, ନା କିଛି ଅସୁବିଧା ହେବନି ନା ସୁବିଧାରେ ରହିବ। ଭାଇ ନମସ୍କାର।
ନମସ୍କାର।
କ'ଣ ହାଲଚାଲ?
ସବୁ ଠିକଠାକ ଚାଲିଛି।
ଆଉ ଭାଇ, 40 ଫୁଟ ଉପରେ ଲଗାଉଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ?
କଷ୍ଟଟା ବହୁତ। ପ୍ରଥମେ ପ୍ରଥମେ ଟିକେ ଲାଗୁଥିଲା ଡର। ବର୍ତ୍ତମାନ ଆଉ 2 ମାସ ହେଇଗଲାଣି ପ୍ରୋଜେକ୍ଟରେ, ଆଉ
ଯାହା ଏକ୍ସପିରିଏନ୍ସ କରିସାରିଲାଣି, ଆଉ ନୂଆ କାମ ଏମିତି ଆସିଲେ ବି ଆଉ ଡରିବାର ନାହିଁ।
କିଛି ଅସୁବିଧା ନାହିଁ, ଆରାମରେ ହବ। 40 ହଉ, 60 ହଉ, ଯେତେ ହାଇଟ୍ ଥିବ ଆମେ କରିପାରିବୁ।
ତେବେ ସୋଲାର ସ୍ୟାକ୍ରୁ ଯଦି ଏମିତି ଗୋଟେ ଜବରଦସ୍ତ ପ୍ରଡକ୍ଟ, ଯେ ସୋଲାରର ଯେକୌଣସି ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ସେ ପର୍ଯ୍ୟନ୍ତ ଯଦି ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ, ଆମର କହିବା ଏଇଟା ପାରାଦୀପ। ଆଉ ବାତ୍ୟା ପୁରା ଯଦି ହେବ, ଆଗ ଏଇଠିକି ଆସିବ। ପାଖାପାଖି ଯଦି କହିବା ପ୍ରାୟ ସମୟ। ଆଉ 150 କିଲୋୱାଟ୍ର ଲାଗିଛି। ସବୁ ଲୋକ ପଚାରୁଛନ୍ତି ଭାଇ, ମେନ୍ କଥା ଆମ ଓଡ଼ିଶାକୁ ତ 2-3 ଥର ଆସିକି ବାତ୍ୟା ହାଇ ହାଲୋ କରିକି ଯାଉଛି। ଆଉ ଏଠି ବି ଲାଗିଛି, କ'ଣ କେମିତି ରହିବ ବାତ୍ୟା ଯଦି ହେଲା?
ବାତ୍ୟା ହେଲେ ଯଦି ଏଠି ସିଷ୍ଟମ ଏମିତି ଲାଗିଛି, ପ୍ରାୟତଃ ଏ ସେଟ୍ଟା ଆଫେକ୍ଟ ହୁଏ ନା। କମ୍ପାନୀଙ୍କ ହିସାବରେ ଯେ ସେଟ୍ଟା ଏମିତି ଆଫେକ୍ଟ ହୁଏ ନା, ଭଲ ଷ୍ଟ୍ରଙ୍ଗରେ ହେଇଛି। ଯଦି ସେଟ୍ ଆଫେକ୍ଟ ହେଉଛି, ଆଜବେଷ୍ଟ ଉଡ଼ି ଯାଉଛି, ତାହେଲେ ଅଟୋମେଟିକ୍ ଆଜବେଷ୍ଟ ଉପରେ ଲାଗିଛି ତ ସେଟା ତ ୱେଷ୍ଟ ହେବ ହିଁ ହେବ। ହେଲେ ତା ପାଇଁ ବି ଇନ୍ସୁରାନ୍ସ ବ୍ୟବସ୍ଥା ରହିଛି।
ଯେହେତୁ ଏଇଟା କମର୍ସିଆଲ ରହିଛି, ଆଉ କିଛି ଟେନସନ୍ ନେବାର ନାହିଁ।
କମର୍ସିଆଲ। ପ୍ରପର୍ଟି ଇନ୍ସୁରାନ୍ସ ସହିତ ଇଏ ବି ଆଟାଚ୍ କରାହେଇଯାଉଛି। କିଛି
ଆଉ ଏଇଟାର ଯୋଉ ମାନେ ଭାଇ ଆପଣଙ୍କୁ କହିଲେ ଯେ ହେଇପାରେ, ନ ବି ହେଇପାରେ, ତା ମାନେ ନୁହଁ ଯେ ବାତ୍ୟା ଆସିଲେ ସାଙ୍ଗେ ସାଙ୍ଗେ ହେଇଯିବ। ସେଇଟା ଡିପେଣ୍ଡ କରେ ବାତ୍ୟା ପବନ କେଡ଼େ ଜୋରେ ହଉଛି, କୋଉ ପଟୁ ପବନ ଆସୁଛି, ଆଉ କେତେ ଜୋର ପବନ ହଉଛି, ସେଇଟା ସବୁ ଡିପେଣ୍ଡ କରେ।
କୋଉ ପଟରୁ ହଉଛି।
ଆଉ ଯଦି କହିବା ଡୋମେଷ୍ଟିକ, ଆମ ଗୋଟେ ଲୋକ ଯଦି ଶୁଣିବେ, ଯଦି କହିବେ ଆମର ତ ଭାଇ ଇଏ ସିନା କମର୍ସିଆଲ, ଆମକୁ ଇନ୍ସୁରାନ୍ସ ମିଳିଯିବ, ଆମକୁ ତ କିଛି ମିଳିବନି।
ହଁ, ଡୋମେଷ୍ଟିକରେ ବି ଲୋକ ଇନ୍ସୁରାନ୍ସ କରୁଛନ୍ତି, ପ୍ରପର୍ଟି ଇନ୍ସୁରାନ୍ସ କରୁଛନ୍ତି।
ହଉଛି, ମାନେ ତା ଦେହରେ ଇନକ୍ଲୁଡେଡ ରହୁଛି।
ଇନକ୍ଲୁଡେଡ। ତାକୁ ଆଡ୍ କରିବାକୁ ପଡ଼ିବ ଆପଣଙ୍କୁ, ଆପଣଙ୍କ ଏଜେଣ୍ଟ ସହିତ କଥା ହେଇକି ସେଟାକୁ ଆଡ୍ କରିବାକୁ ପଡ଼ିବ। ଇନ୍ସୁରାନ୍ସ ହେଇପାରୁଛି।
ଆଉ ତେବେ ଘରୋଇ ଲୋକ ଯେଉଁ ଲଗାଉଛନ୍ତି ଆମର ସୋଲାର ସିଷ୍ଟମ, ଯଦି ଆପଣ ସୋଲାର ସାଇକେଲ ଲଗାଉଛନ୍ତି, ଆପଣ ତାଙ୍କୁ କ'ଣ ମାନେ ରେକମେଣ୍ଡ କରିବେ ଯେ କେମିତି ସିଷ୍ଟମ ଲଗେଇବା ଦରକାର, ଯେମିତି ଆମର ଗୋଟେ ମିନିମମ୍ ଯେଉଁ ଛୋଟ ମୋଟ ବାତ୍ୟା ବି ହେଉଛି, 150ରୁ 180 ପବନ ହେଉଛି?
ଶୁଣନ୍ତୁ, ଏବେ ପ୍ରାୟତଃ ଷ୍ଟ୍ରକ୍ଚର ଆଗେ ବହୁତ ଦିନ ପୂର୍ବେ ହେଉଥିଲା, ସବୁ ଷ୍ଟ୍ରକ୍ଚର ଆମର ହାଇଟ୍ କରିକି ସମସ୍ତେ କରୁଥିଲେ। ତା ପାଇଁ ବହୁତ ପ୍ରୋବ୍ଲେମ୍ ଥିଲା, ପବନ ସେ ଧରିବ ସବୁବେଳେ। ବର୍ତ୍ତମାନ ଷ୍ଟ୍ରକ୍ଚର ସବୁ ପୁରା ତଳ ଲେବୁଲରେ ହେଉଛି।
ମାନେ ଛାତ ଉପରେ ବି?
ହଁ, ଛାତ ଉପରୁ। ଯଦି ଛାତ ସ୍ଲାଣ୍ଟିଂ ଅଛି ତ ଆମେ ଏଇ ଟାଇପ୍ର କରିଦେବୁ, ଇଏ ଯେଉଁଭଳିଆ ଅଛି। ଯଦି ସ୍ଲାଣ୍ଟିଂ ନାହିଁ, ତାହେଲେ ଆମେ ତାକୁ ହାଇଟ୍ ଅତି ବେଶୀରେ ପଛ ଗୋଡ଼ ରହୁଛି ଫୁଟେ, ଆଗ ଗୋଡ଼ 3 ଇଞ୍ଚ 4 ଇଞ୍ଚ ହାଇଟ୍ ରହୁଛି।
ଆଡଜଷ୍ଟ କରିବା ପାଇଁ।
ହଁ, ପୁରା ଛାତ ଲେବୁଲରେ ହିଁ ରହୁଛି। ଆଉ ପାରାପେଟି ୱାଲ୍ ରହୁଛି ଘର ଚାରିପଟ, ତ ପାରାପେଟି ୱାଲ୍ ରହିଲେ ଆଉ ପବନ ତା ଭିତରେ ବାଜିବାର ଚାନ୍ସ ନାହିଁ। ତ ଏବେ ସେସବୁ ପୁରା ମିନିମାଇଜ୍ ହେଇଗଲାଣି, ଆଉ ତା ପାଇଁ ଏତେ ପ୍ରୋବ୍ଲେମ୍ ହେଉନି। ହଁ, ଯଦି ଘୂର୍ଣ୍ଣିଝଡ଼ ହେଉଛି, ତାହେଲେ ଘୂର୍ଣ୍ଣିଝଡ଼ରେ ଆମେ କହିପାରିବାନି ପବନଟା କେମିତି ହେବ, ସେ ରାଉଣ୍ଡ ସେଇଟାରେ ଆପଣଙ୍କର ନିଜର ବି ଡିସ୍ ଟିଭି ଆଣ୍ଟିନା ଲଗେଇଛନ୍ତି, ଯାହା ବି ଲଗେଇଛନ୍ତି, ସିଏ ବି ଯିବ, ଇଏ ବି ଯିବ।
ସେ କୋଉଠୁ ହବ ବି କହିହବନି।
କିନ୍ତୁ ବାତ୍ୟା ପବନରେ ଆପଣଙ୍କୁ ଆଉ ଆଫେକ୍ଟ ଏତେ ହେବନି।
ଆଉ ଯଦି ବି କହିବେ ଆପଣ ବାତ୍ୟା ପ୍ରବଣ ଏରିଆରେ ରହୁଛନ୍ତି, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ ଆପଣ ପୁରା ଛାତ ଯଦି କହିବା ଛାତ ଲେବୁଲରେ ହିଁ ରଖନ୍ତୁ ବେଶୀ।
ଛାତ ଲେବୁଲ, ହଁ।
ଆଉ ବହୁତ ଲୋକ କ'ଣ କରନ୍ତି ନା, ଆମେ ଛାତଟାକୁ ୟୁଜ୍ କରିବା ପାଇଁକା 7 ଫୁଟ 8 ଫୁଟର ବି କରିଦିଅନ୍ତି ଷ୍ଟ୍ରକ୍ଚର ଗୁଡ଼ା।
ନା, ଏତେ ହାଇଟ୍ କଲେ ପବନ ଧରିବ।
ଧରିବ।
ପବନ ଧରିବ। ପବନ ଧରିଲା ମାନେ ଆପଣ ଏମିତି ବି ଜାଗା ଅଛି ଆମର, ଆଗରୁ ହେଇଥିଲା ବହୁତ ଦିନ ତଳେ, ଷ୍ଟ୍ରକ୍ଚର ଅଛି, ପ୍ୟାନେଲ, କିନ୍ତୁ ୱେଫରଟା ବେଶୀ ପବନ ସମ୍ଭାଳି ପାରିବନି। ଷ୍ଟ୍ରକ୍ଚର ହଁ, ଏ ମଝି କାଚ ପାଖରୁ ଫାଟିକି ବାହାରିଯିବ ଯଦି ବେଶୀ ସେତିକି ପ୍ରେସର।
ରେଲିଂ ଗୁଡ଼ା, ନାଇଁ କି? ଯଦି ପବନଟା ନ ଯାଇପାରିଲା, ଦେନ୍ ପ୍ରେସରରେ ଆଉ ଆପଣ ଚାହୁଁଛନ୍ତି ବାତ୍ୟାରେ ବି ଆପଣଙ୍କ ସିଷ୍ଟମଟା ଲାଗିକି ରହୁ, ଦେନ୍ ଭାଇ ଯେମିତି ରେକମେଣ୍ଡ କରୁଛନ୍ତି ଯେ ଛାତ ସହ ଲଗେଇ ଲୋ ହାଇଟ୍ ଯଦି ଲୋ ଷ୍ଟ୍ରକ୍ଚର।
ବାସ୍, ସେ ତାହେଲେ ବାହାରିଯିବ। Low height ରେ ସବୁବେଳେ, ପାରାପେଟି ୱାଲ୍ରୁ ସବୁବେଳେ ତଳେ ରଖିବାକୁ ଚେଷ୍ଟା କରିବା। ଆଉ ପାରାପେଟି ୱାଲ୍ର ସେଟ୍ଟା ବି, ଏ ଯେଉଁ ସାଡୋଟା ବି ଆମକୁ କାଲକୁଲେସନ୍ କରିକି ଟିକେ ଡିଷ୍ଟାନ୍ସ ଦେଇ କରିବାକୁ ପଡ଼ିବ। ଆଉ କିଛି ପ୍ରୋବ୍ଲେମ୍ ହେବନି। ପବନ ବାଜିଲେ ବି ଉପରେ ପାସ୍ କରିକି ଯିବ, ପ୍ୟାନେଲ୍ ପାଇଁ କିଛି ଆଫେକ୍ଟ।
ଆଉ ଚାରିପଟେ ଆପଣ ଯଦି ଆମର ପାରାପେଟି କରିଦେଇଥିବେ, ଆପଣଙ୍କ ପାଇଁ ବେଷ୍ଟ ରହିବ।
ବେଷ୍ଟ, ହଁ।
ଆଉ ଯାହାଫଳରେ ଆପଣ ବାତ୍ୟା ପବନ ହେଲେ ଆପଣ କାନ୍ଥ ଯେତିକି ସହିପାରିବ, ସେ ପର୍ଯ୍ୟନ୍ତ ଆପଣ ସୋଲାର ପ୍ୟାନେଲ ବି ରହିଯିବ।
ଆରାମରେ ସେ ରହିଯିବ।
ଆଉ ତେବେ ଏଠି ଆପଣ ଦେଖିପାରୁଥିବେ 150 କିଲୋୱାଟ ଲାଗିଛି, ଟିନ୍ ସେଡ୍ ଉପରେ ଲାଗିଛି। ଭାଇ, ଇଏ ଆମର ଯେଉଁ ଲାଗିଛି, କେମିତି କ'ଣ ସିଷ୍ଟମ ଲାଗିଛି? ପାରାଲାଲ ଲାଗିଛି ନା ସିରିଜରେ କେମିତି କ'ଣ ଲାଗିଛି?
ସିରିଜରେ ଲାଗିଛି। ଏଠି ବର୍ତ୍ତମାନ ଅଛି 15 ଟିକିଆ ସିରିଜ ବାଲା ଅଛି କିଛି, 16 ଟିକିଆ ଅଛି, 17 ଟିକିଆ ଅଛି। ସେଇ ହିସାବରେ ଇନଭର୍ଟରର ଭିଓସି ହିସାବରେ ଆକୁ ସବୁ କାଲକୁଲେସନ୍ କରିକି ଦିଆହେଇଛି।
ଆଉ ଆମର ଯଦି ଜଣେ କଷ୍ଟମର ଚାହୁଁଛି ଯେ ଆମର କେବଲିଂଟା ବେଶୀ ନ ହଉ, କାରଣ କେବଲିଂରେ ବହୁତ ପଇସା ଖର୍ଚ୍ଚ ହୁଏ, କେବଲିଂ କମ୍ ଯେମିତି ୟୁଜ୍ ହଉ, ତାକୁ କେଉଁ ସିଷ୍ଟମ୍ ଆପଣ କହିବେ, ରେକମେଣ୍ଡ କରିବେ?
କେବଲିଂରେ ବହୁତ କେବଲିଂ ଏଇ ସିଷ୍ଟମରେ କମ୍ ହେଇପାରିବ। ହେଲେ ଆମେ ଡିଷ୍ଟାନ୍ସ ଏଠି ଯେହେତୁ ରଖିବା ପାଇଁ ଇନଭର୍ଟର ପାଖରେ କିଛି ସୁବିଧା ନାହିଁ, ଆମେ ଏଠି ରଖିପାରିଥାନ୍ତୁ, ପାଖରେ ଇନଭର୍ଟର ରଖିପାରିଥାନ୍ତୁ, କିନ୍ତୁ ଏଠି ଲୁଣି ପବନ ରହୁଛି ଆଉ ଡଷ୍ଟ ରହୁଛି, ତ ତା ପାଇଁ ଇନଭର୍ଟର ବହୁତ ମେଣ୍ଟେନାନ୍ସ ମାଗିବ, ହୁଏତ ଇନଭର୍ଟର ପ୍ରୋବ୍ଲେମ୍ ବହୁତ ବାହାରିପାରେ। ତେଣୁକରି ହଁ, ବାସ୍, ଉପରେ ସବୁବେଳେ ଆକ୍ସେସ୍ ମିଳିବା ବି କଷ୍ଟ।
ସର୍ଭିସ୍ ହେଲେ ବି ଆସି ହେବନି ସବୁବେଳେ ଚଢ଼ିକି।
ଆଉ ତେଣୁକରି ସେଟା ଆମେ ଗୋଟେ ଘର ଭିତରେ ରଖୁଛୁ, ଯେଉଁଥିପାଇଁ କି ଆମକୁ ଏଠି ପାଖାପାଖି 6000 ମିଟର କେବୁଲ ଆମକୁ ଏଠି ୟୁଜ୍ ହେଇଛି।
ଟୋଟାଲ ସବୁ।
ହଁ, ଏ ପ୍ରୋଜେକ୍ଟରେ 6000 ମିଟର କେବୁଲ ଲାଗିଛି ଓନ୍ଲି DC ସାଇଡ଼୍ରେ, ଏସି ସାଇଡ଼୍ କେବୁଲ ଅଲଗା।
ଆଉ ବହୁତ ଲୋକ ବି ଭାଇ କ'ଣ କରୁଛନ୍ତି ନା, ନିଜେ ସୋଲାର ପ୍ୟାନେଲ୍ କିଣି ଦେଉଛନ୍ତି ଆଉ ବହୁତ ଜାଗାରୁ ଇନଫର୍ମେସନ୍ କଲେକ୍ଟ କରିକି ସିଏ ଆମର ଏସି କେବୁଲ୍ ଲଗେଇ ଦେଉଛନ୍ତି। ତ ଏଇଟା ଭାଇ କ'ଣ ପ୍ରୋବ୍ଲେମ୍ ହେବ?
ଆଜ୍ଞା, ଏସି କେବୁଲ ପ୍ରକୃତରେ DC କେବୁଲର ଯେଉଁ ଭଳିଆ ଫଙ୍କସନ୍ ରହିବ, ଯେଉଁ ଭଳିଆ ଅପରେସନ୍ କ୍ୱାଲିଟି ରହିବ, ଏସି କେବୁଲର ସେମିତି ରହିବନି। ଆଉ ଏସି କେବୁଲ ଏତେ ଖରା ବର୍ଷା ବି ସହିପାରିବନି। ଏ କେବୁଲ ଆପଣ ପକେଇ ଦିଅନ୍ତୁ ଏ ଉପରେ ଖରା ବର୍ଷାରେ, ସେ ଆରାମରେ ଚାଲିବ, କିଛି ଅସୁବିଧା ନାହିଁ।
ରଫ୍ ଆଣ୍ଡ ଟଫ୍।
ୟୁଭି ପ୍ରୋଟେକ୍ଟେଡ଼ ଅଛି, ସବୁ ଅଛି। କେବୁଲ ଆପଣ ବର୍ଷେ ପରେ ବି ଚଢ଼ିକି ମୋଡ଼ନ୍ତୁ, ସେ ଭାଙ୍ଗିବନି, ସେ ସେଇଭଳିଆ ଥିବ। କିନ୍ତୁ ଆପଣ ଏସି କେବୁଲ ପକାନ୍ତୁ, ଫାଟିବ, କେବୁଲ ଉପର କଭର ଫାଟିବ, ଖରା ବର୍ଷା ଖାଇଲେ ଫାଟିଯିବ।
ଆପଣ ଯେମିତି ଜାଣିଥିବେ, ଏସି କରେଣ୍ଟ ଅପେକ୍ଷା ଡିସି କରେଣ୍ଟଟା ବହୁତ ହାଇ ଥାଏ ଆଉ ଝଟକା ବି ବହୁତ ଲାଗେ।
ହଁ, ଆଉ ହଁ, ଆ ଦେହରେ କପର ସହିତ ମିଶା ରହୁଛି, ଟିନ୍ ରହୁଛି, ଜିଙ୍କ ରହୁଛି, ସବୁ। ଏ କେବୁଲର କ୍ୱାଲିଟି ସେଇଆ, କଷ୍ଟ ତାଠୁ ଟିକେ ହାଇ, ବେଶୀ ହାଇ ନୁହଁ, ଅଳ୍ପ ହାଇ ତାଠୁ।
କିନ୍ତୁ ଏଇ ସିଷ୍ଟମ୍ ପାଇଁ ବେଷ୍ଟ।
ହଁ, ଏଇ ସିଷ୍ଟମ୍ ପାଇଁ ବେଷ୍ଟ। ତେଣୁକରି ଆମେ 6000 ମିଟର ଆମେ ଏସି କେବୁଲ ବି ଲୋକାଲ ମାର୍କେଟରୁ ପକାଇ ପାରିଥାନ୍ତୁ।
କମ୍ ପଇସାରେ ହେଇଯିବ।
DC cable ଆପଣ ପାଇବେନି ସହଜରେ ଲୋକାଲ ମାର୍କେଟରେ, ଆପଣଙ୍କୁ କମ୍ପାନୀରୁ ଅର୍ଡ଼ର ଦେଇକି ମଗାଇବାକୁ ପଡ଼ିବ। ଆମେ ସେଇ ହିସାବରେ କେବୁଲ ରଖୁଛୁ, ଷ୍ଟକ୍ ଆମ ପାଖରେ ରଖୁଛୁ ସବୁବେଳେ। 8000 10,000 ମିଟର ରଖିବାକୁ ପଡ଼ିବ, ବଡ଼ ବଡ଼ ପ୍ରୋଜେକ୍ଟରେ ଦରକାର ପଡ଼ିବ, ସାଙ୍ଗେ ସାଙ୍ଗେ ଆପଣ ପାଇବେନି। ତାର ପୁଣି ସାର୍ଟିଫିକେସନ୍ ଅଛି, ସେ ସାର୍ଟିଫିକେସନ୍ ହିସାବରେ ହିଁ ଜିନିଷ କିଣିବାକୁ ପଡ଼ିବ। ବାକି ଚାଇନାର ତ ଜିନିଷ ବହୁତ ମିଳୁଛି, ହେଲେ ସେ ସବୁ ଟେଣ୍ଡରରେ ୟୁଜ୍ ହେଇପାରିବନି, ସବୁ ଜାଗାରେ ଲାଗିପାରିବନି, ତାର ବି କ୍ୱାଲିଟି ଏତେ ଭଲ ନାହିଁ।
ଆଉ ବହୁତ ଜାଗାରେ ବି ମୁଁ ଭାଇ ଦେଖିଛି, ଲୋକମାନେ ଯେଉଁ ପ୍ୟାନେଲ୍ ଆଣିକି ଯେଉଁମାନେ ଇନଷ୍ଟଲ୍ କରିବାକୁ ଆସନ୍ତି, ତାଙ୍କୁ କୁହନ୍ତି ଯେ ଭାଇ, ଆମର କନେକ୍ଟର ଲଗେଇବା ଦରକାର ନାହିଁ, ଆପଣ ସେମିତି ଲଗେଇ ଦିଅନ୍ତୁ।
ନାଇଁ, ସେମିତି ଲଗେଇଲେ ତା ଦେହରେ ଆପଣଙ୍କର ଆଜି ହେବ ନାହିଁ, ଠିକ୍ ଅଛି, ବର୍ଷେ ଚାଲିଗଲା, 2 ବର୍ଷ ଚାଲିଗଲା, କିନ୍ତୁ ଆପଣଙ୍କର ଯାହାହେଲେ ସେଠି କରଜନ ହେବ, ଆପଣଙ୍କର ସେଠି ଯାହାହେଲେ ଇଏ ଲାଗିବ ଆପଣଙ୍କର, ସେଠୁ ସେ ଖରାପ ହେବ ଧୀରେ ଧୀରେ, ସେ ଯେଉଁ ଜଏଣ୍ଟ ପାଖ, ହଁ, ଜଏଣ୍ଟ ପାଖରୁ ପ୍ରୋବ୍ଲେମ୍ ହେବ, ତା ସ୍ପାର୍କିଂ ହେବ, ସବୁ ପ୍ରୋବ୍ଲେମ୍ ରହିବ, ଜେନେରେସନ୍ ପ୍ରୋବ୍ଲେମ୍ ହେବ, ସବୁ ପ୍ରୋବ୍ଲେମ୍ ହେବ।
ପାୱାର ବି କମିବ।
ତେଣୁକରି ପ୍ରପର୍ ଏଠି ଯେମିତି MC4 cable ଲାଗିଛି, MC4 କନେକ୍ଟର ଲାଗିଛି, ସେଇଭଳିଆ ଆମକୁ କନେକ୍ଟର ପ୍ରପର୍ ଦେବାକୁ ପଡ଼ିବ।
ଆଜ୍ଞା।
ତା ଦେହରେ ପାଣି ପଶିବାର ନାହିଁ କିମ୍ବା କିଛି ପ୍ରୋବ୍ଲେମ୍ ହେବାର ନାହିଁ, ସେ ସେଇଭଳିଆ ପଡ଼ିଥିବ, ସେ ବି ୟୁଭି ପ୍ରୋଟେକ୍ଟେଡ଼ ଅଛି, ବାହାରେ ୱେଦର ପାଇଁ ସେ ପରଫେକ୍ଟ।
ଆଉ ତେବେ ଆପଣ କିଛିଟା ପଇସା ବଞ୍ଚେଇବା ଚକରରେ ଆପଣ ନିଜ ଲାଇଫକୁ ରିସ୍କ ନିଅନ୍ତୁନି।
ବାସ୍, ସିଷ୍ଟମ୍ ବି ଖରାପ କରନ୍ତୁନି
ସେଫ୍ଟି ଆଜ୍ଞା, ସିଷ୍ଟମ୍ ଯେହେତୁ ଆପଣ ଗୋଟେ 2 ଲକ୍ଷ, 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତାର ସେଫ୍ଟି ପାଇଁ ବି ପ୍ରପର ଆପଣ ଯେମିତି କହନ୍ତି ଭାଇ, ଆମର ଯେଉଁ ସବୁ ଜିନିଷ ଲାଗେ ଟିକେ କହିଦିଅନ୍ତୁ।
ପ୍ରପର୍ ୱେରେ। ହଁ, ଆ ଦେହରେ ଏଇ ଉପରେ ରହୁଛି ଧରନ୍ତୁ DC କେବୁଲଟା କମ୍ପଲସରି ଆପଣ ଲଗେଇବାଟା ବେଟର୍।
ଆଜ୍ଞା।
ଯଦି DC ନ ହେଉଛି ତାହେଲେ ସର୍ଟ ଜାଗା ଅଛି, ଏସି ଲଗେଇଲେ ଚଳିବ, କିନ୍ତୁ ମୁଁ କହିଦେଲି ଏସିର କ'ଣ ପ୍ରୋବ୍ଲେମ୍ ଅଛି, ଏସି କେବୁଲର କହିଦେଲି। DC cable ଆପଣ ସବୁବେଳେ ଚେଷ୍ଟା କରିବେ ଲଗେଇବା ପାଇଁ। MC4 connector compulsory. ଆପଣ ଚାହିଁବେନି ହାତରେ ମୁଁ ମୋଡ଼ିଦେବି, ଟେପ୍ ଭଲକିନି ଗୁରେଇଦେବି, ସେ ରହିବ, କିଛି ନାହିଁ। ସେ ଯେଉଁଦିନ ହେଲେ ସେ ଲାଗିବ, ସେଠି କାର୍ବନ ହେବ, ସେ ପ୍ରୋବ୍ଲେମ୍ ସେତେବେଳେ ବାହାରିବ। ତେଣୁକରି MC4 connector ଆଉ DC cable ସବୁବେଳେ ସେଟାକୁ ଧ୍ୟାନରେ ରଖି କରିବାକୁ ପଡ଼ିବ। ଆଉ ଷ୍ଟ୍ରକ୍ଚର କ୍ୱାଲିଟି ସବୁବେଳେ ଭଲ ରଖିବେ। ବର୍ତ୍ତମାନ ତ ଏମିତି ଡୋମେଷ୍ଟିକ୍ରେ ଗାଲଭାନାଇଜ୍ ବାଲା ଲଗାଉଛନ୍ତି, ହଟ୍ ଡିପ୍ ଗାଲଭାନାଇଜ୍ ଲଗେଇଲେ ସମୁଦ୍ର କୂଳିଆ ଏରିଆ ପାଇଁ ଭଲ, ନହେଲେ ନର୍ମାଲ୍ ଗାଲଭାନାଇଜ୍ ବି ଲଗେଇ ପାରିବେ, କୋଲ୍ଡ ଡିପ୍ରେ ଲଗେଇ ପାରିବେ। ଆଲୁମିନିୟମ୍ ହେଲେ ଆହୁରି ବେଟର୍। ଆଲୁମିନିୟମ୍ ଭାବିବେନି ଯେ ଆଲୁମିନିୟମ୍ ମୋଡ଼ି ହେଇଯିବ, ସେ ଷ୍ଟ୍ରକ୍ଚର ବି ବହୁତ ଷ୍ଟ୍ରଙ୍ଗ ତାର ରହୁଛି। ଆଲୁମିନିୟମ୍ ଷ୍ଟ୍ରକ୍ଚର ବି ଲଗେଇଲେ ବେଟର୍। କଷ୍ଟ ଟିକେ ହାଇ ରହିବ, କିନ୍ତୁ ଜିନିଷ ଆଉ କ୍ୱାଲିଟି ପୁରା ପରଫେକ୍ଟ ତାର ରହିବ।
ଆଉ ତେବେ ବହୁତ ଦର୍ଶକ ବନ୍ଧୁମାନେ କହୁଛନ୍ତି ଆମର ଏକ୍ଜିଷ୍ଟିଂ ଭାଇ ଅଛି, ଇନଭର୍ଟର ଅଛି, ବ୍ୟାଟେରୀ ଅଛି, ତାକୁ କିଛି କରିହେବ କି ସୋଲାର ଟାଇପ୍ର?
ଆଜ୍ଞା, ହଁ, ତାକୁ କନଭର୍ଟ କରିହେବ। ବର୍ତ୍ତମାନ ସେ ସିଷ୍ଟମ୍ ବି ଆସିଲାଣି, ସ୍ମାର୍ଟ କଣ୍ଟ୍ରୋଲର ସବୁ ଆସିଲାଣି।
ଆଜ୍ଞା।
ଆପଣଙ୍କ ଇନଭର୍ଟର ସହିତ ସେ କଣ୍ଟ୍ରୋଲରକୁ ଆମେ ସିଙ୍କ୍ରୋନାଇଜ୍ କରିଦେବୁ। ମାନେ କହିବାକୁ ସିଙ୍କ୍ରୋନାଇଜ୍ ବଡ଼ ଜିନିଷ ନୁହଁ, ଖାଲି ଆର ଇଏ ଏସି ଇନପୁଟଟା ଆମେ ଖାଲି ଆମ କଣ୍ଟ୍ରୋଲରରେ ଇନ୍ କରିଦେବୁ, କଣ୍ଟ୍ରୋଲର ଇନପୁଟଟା ଆପଣଙ୍କ ଇଲେକ୍ଟ୍ରିକ୍ ସିଷ୍ଟମ୍ ସହିତ ଆମେ ତାକୁ କନେକ୍ଟ କରାଇଦେବୁ। ସିଏ ଆପଣଙ୍କର କ'ଣ କରିବ, ଧରି ନିଅନ୍ତୁ ଆପଣଙ୍କର ବର୍ତ୍ତମାନ ଜେନେରେସନ୍ ଯେତିକି ହେଉଛି, ୟୁଜ୍ ଘରେ ସେତେ ନାହିଁ, ଗୋଟେ ଦୁଇଟା ଫ୍ୟାନ୍ ଚାଲିଛି। ସିଏ ସେତେବେଳେ କ'ଣ କରିବ, କଣ୍ଟ୍ରୋଲର ପାୱାର ଆପଣଙ୍କ ଘରକୁ ଯେଉଁ ସପ୍ଲାଏ ଆସୁଛି ତା ଥ୍ରୁରେ ସେ ପାୱାରଟାକୁ ସେ କଟ୍ କରିଦେବ, ଗ୍ରିଡ଼୍କି ପୁରା ଛାଡ଼ିବ ନାହିଁ ଇନଭର୍ଟର ପଟକୁ। ସେ ସେତେବେଳେ ବ୍ୟାଟେରୀରୁ ନେବ କରେଣ୍ଟ, ନେଇକି ଆପଣଙ୍କ ଲୋଡ଼୍ ଗୁଡ଼ାକୁ ୟୁଜ୍ କରିବ, ଯେଉଁଠିକି ଆପଣ ଇଲେକ୍ଟ୍ରିକ୍ ବିଲ୍ ବି କଟିଲା। ତା ସହିତ ଏକା ସାଙ୍ଗରେ ସେ ସୋଲାରରୁ ଚାର୍ଜିଂ ବି ଦେବ ବ୍ୟାଟେରୀ।
ଆଉ ତେବେ ଭଲସେ ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ କମାଇବାକୁ ଚାହୁଁଛନ୍ତି, ପ୍ରପର୍ ଗୋଟେ ସିଷ୍ଟମ୍ ଇନଷ୍ଟଲ୍ କରନ୍ତୁ। ଅନଗ୍ରିଡ୍ ଲଗାନ୍ତୁ କି ଅଫଗ୍ରିଡ୍ ଲଗାନ୍ତୁ, କିନ୍ତୁ ପ୍ରପର୍ ଇନଷ୍ଟଲ୍ କରନ୍ତୁ, ଯାହାଫଳରେ ଆପଣ ଯଦି ଚାହୁଁଛନ୍ତି କି ଇଲେକ୍ଟ୍ରିକ୍ ବିଲ୍ ବଞ୍ଚାଇବା ପାଇଁକା, ଆପଣ ଯଦି କହିବେ ଯେଉଁ ସିଷ୍ଟମ୍, ଯେମିତି ବଡ଼ ସିଷ୍ଟମ୍ ଲଗାଇଲେ ଆପଣ ପାଖାପାଖି 70-80% ସେଭ୍ ହେଇଯିବ।
ଲଗାନ୍ତୁ।
ଆଉ ଯଦି ମିଡ଼ିୟମ୍ ସେ ଲଗାଉଛନ୍ତି, ମିଡ଼ିୟମ୍ ସେଗମେଣ୍ଟ ବଜେଟ୍ ଭିତରେ ଯଦି ଲଗାଉଛନ୍ତି ସିଷ୍ଟମ୍, ଆପଣଙ୍କୁ 30ରୁ 40% କି 50% ପର୍ଯ୍ୟନ୍ତ ବି ଇଲେକ୍ଟ୍ରିକ୍ ବିଲ୍ ସେଭ୍ ହେଇଯିବ। ତେବେ ଏଇ ସିଷ୍ଟମ୍ରେ କହିବା, ଆପଣଙ୍କ ହିସାବରେ ଆପଣ ତ ଭାଇ ଇନଷ୍ଟଲ୍ କରିଛନ୍ତି, ତଥାପି ଆମର ଯେଉଁ ଖରାଦିନ ଆଗକୁ ଆସୁଛି, ଆଉ ପିକ୍ ଆୱାରରେ ହଉ କି ଆମର ଯେଉଁ ବର୍ଷା ଦିନେ କହିବା, କ'ଣ ଡିଫରେନ୍ସ ରହିବ?
ଜେନେରେସନ୍ ସବୁବେଳେ ମନେ ରଖିଥାନ୍ତୁ, ସୋଲାର ସିଷ୍ଟମରେ ଶୀତ ଦିନେ ବେଟର୍ ହେବ। ଧୂଳି ଫୁଳି ଟିକେ ଅଧିକା ହେବ ଶୀତ ଦିନେ, କିନ୍ତୁ ଜେନେରେସନ୍ଟା ଶୀତ ଦିନରେ ସବୁ ଋତୁ ଅପେକ୍ଷା ଶୀତ ଦିନେ ହିଁ ବେଟର୍ ଜେନେରେସନ୍ ଦେବ। ଶୀତ ଦିନ ଆକୁ ହିଟ୍ ଦରକାର ନାହିଁ, ଆକୁ ଲାଇଟ୍ ଏନର୍ଜି ଦରକାର।
ଲାଇଟ୍ ଦରକାର।
କ୍ଲିଅର ଦରକାର ପୁରା। ଆଉ ଖରା ଦିନ ହେଲେ ବି ବର୍ଷା ହେଉଛି ସେ ଟାଇମ୍ରେ। ଆଉ ବର୍ତ୍ତମାନ ତ ଶୀତ ଦିନେ ବି ବର୍ଷା ଆସିଗଲାଣି, ହେଲେ ବି ଏତେଟା ନୁହଁ। ବର୍ତ୍ତମାନ ଦେଖିବେ ଶୀତ ଦିନେ ସବୁ ଗ୍ରିନେରୀ ଟାଇପ୍ର ଦେଖାହେବ, ତାପରେ ଖରା ଦିନକୁ ଆଇଲେ ସବୁ ଚେଞ୍ଜ ହେଇଯିବ।
Heat ହେଇଯିବ।
ହଁ, ବେଶୀ ହିଟ୍ ବି ୟା ପାଇଁ ଭଲ ନୁହଁ, ହେଲେ ହଁ, ହେଲେ ଚାଲିବ।
ପ୍ୟାନେଲ ପାଇଁକା।
କିନ୍ତୁ ଶୀତ ଦିନେ ଜେନେରେସନ୍ ସବୁ ଋତୁ ଅପେକ୍ଷା ହାଏଷ୍ଟ ଆମକୁ କିନ୍ତୁ ପ୍ୟାନେଲ୍ ମଝିରେ ମଝିରେ ଟିକେ ୱାଶ୍ କରିବାକୁ ପଡ଼ିବ।
କନଷ୍ଟାଣ୍ଟ ରହିବ ଯଦି।
ୱାଶ୍ କଲେ ଜେନେରେସନ୍ଟା ପରଫେକ୍ଟ ରହିବ। ଆଉ ୱାଶ୍ଟା ସବୁବେଳେ ଖରା ହେବା ପୂର୍ବରୁ କରିଦେବାଟା ବେଟର୍।
ସକାଳୁ ସକାଳୁ।
ହଁ, ପ୍ୟାନେଲର ୱେଫର ଉପରେ ବି ଟିକେ ପ୍ରୋବ୍ଲେମ୍ ଆସିବ ଯଦି ଆମେ ଜେନେରେସନ୍ ଟାଇମ୍ରେ ମାରୁଛୁ ପାଣି, କାରଣ ସେ ହିଟ୍ ଥିବ, ଆପଣ ତାପରେ ପାଣି ପକେଇବେ, ସେ ଫଟକିନି ଥଣ୍ଡା ହେବ, ତ ତା ପାଇଁ ସେ ପ୍ୟାନେଲର ୱେଫର ଉପରେ ପ୍ରୋବ୍ଲେମ୍ ଆସିବ। ଯେତେ ଚେଷ୍ଟା କରିବେ ପୁରା ସକାଳ ଟାଇମ୍ ସଫା କରିଦେବେ, ନହେଲେ ସନ୍ଧ୍ୟା ପରେ 6ଟା ପରେ ଅନ୍ଧାରରେ।
ମାନେ ଯେମିତି ୱାର୍କିଂ କଣ୍ଡିସନରେ ନଥିବ।
ୱାର୍କିଂ କଣ୍ଡିସନରେ ଥିଲେ କଲେ କିଛି ଜଣା ପଡ଼ିବନି, ହେଲେ ଧୀରେ ଧୀରେ ପ୍ୟାନେଲ୍ ଖରାପ ହେବ ତା ପାଇଁ।
ଆଉ ତେବେ ଆମର ଯେଉଁ ସିଷ୍ଟମ୍ ଯେଉଁ ରହିଛି, ମିନିମମ୍ ଗୋଟେ ସିଷ୍ଟମ୍ ଉପରେ ବି ଯଦି କହିବା ଆମର 50,000 ହଉ କି ଲକ୍ଷେ ଟଙ୍କା ହଉ, ତା ଦେହରେ ୱାରେଣ୍ଟି ଭାଇ କେମିତି କ'ଣ ମିଳୁଛି?
ୱାରେଣ୍ଟି ହଁ, ଅନଗ୍ରିଡ଼ରେ 5 ବର୍ଷ ମିଳୁଛି।
ଟୋଟାଲ ସିଷ୍ଟମ୍ ଉପରେ।
ପ୍ୟାନେଲ୍ ଉପରେ ସେପାରେଟ୍ 25 ଇୟର ରହୁଛି। ଆଉ ଆପଣଙ୍କର ଅଫଗ୍ରିଡ଼ ହେଲେ 2 ବର୍ଷ ଇନଭର୍ଟର ଉପରେ। ବ୍ୟାଟେରୀ ଉପରେ କଷ୍ଟମର ଉପରେ ଡିପେଣ୍ଡ କରେ, 3 ବର୍ଷିଆ ଅଛି, 5 ବର୍ଷିଆ ଅଛି, କଷ୍ଟ ଭ୍ୟାରି କରିବ। ଯେଉଁ ହିସାବରେ କଷ୍ଟମର ନେବେ ସେଇ ହିସାବରେ ମିଳିବ।
ଆଉ ଏଇଟା ଭାଇ ଯେମିତି କହିଲେ, ଆମର ଏଇଟା ରୁଫ୍ ଟପ୍ରେ ଲାଗିଛି। ଆର ଆମେ ଯଦି କହିବା ଏଇଟା ଦେଖେଇ ପାରିବ, ଷ୍ଟ୍ରକ୍ଚରଟା ଦେଖେଇ ପାରିବ, ଯେହେତୁ ପ୍ୟାନେଲଟା ଲାଗିଯାଇଛି ଅଲରେଡ଼ି, କିନ୍ତୁ ଆପଣ ଜାଣିପାରୁଥିବେ।
ଏଣ୍ଡରେ ଅଳ୍ପ ଦେଖିପାରିବେ। ସେଠି ଏଇ ଦୁଇଟା ଦେଖାହେଉଛି ଯେଉଁ ସେଇଟା ଦେଖିପାରିବେ।
ଚ୍ୟାନେଲ ଆପଣ ଦେଖିପାରୁଥିବେ। ଆଉ ତାରି ଉପରେ ସବୁ ଲାଗିଛି। ତଥାପି କେତେ ଲମ୍ବା ଷ୍ଟ୍ରକ୍ଚର ଲାଗିଛି?
ଇଏ 100 ମିଟର ଲମ୍ବା ଲାଗିଛି।
100 ମିଟର?
ହଁ।
ଆଉ ଆମର
ସେଟ୍ଟା ଆଙ୍କର ଅଛି 600 ମିଟର। ସେଟ୍ଟା ଟୋଟାଲ 600 ମିଟର ଅଛି, ଏ 100 ମିଟର ଲାଗିଛି ବର୍ତ୍ତମାନ ଟେଷ୍ଟିଂରେ। ଯଦି ତାଙ୍କୁ ଫାଇଦା ହେଲା, ତାହେଲେ ସେ ନେକ୍ସଟକୁ ତାକୁ ଏକ୍ସଟେଣ୍ଡ କରିବେ।
ଆଉ ଆର ମେଣ୍ଟେନାନ୍ସ କଥା କହିବା?
ମେଣ୍ଟେନାନ୍ସ ଆଧାରରେ ରହିବ। ଆମର ଗୋଟେ ପିଲା 5 ବର୍ଷ ପାଇଁ ବର୍ତ୍ତମାନ ଅଛି ଏଠି। 5 ବର୍ଷ ସିଏ ଇନଭର୍ଟରର ସଫାସଫିଠୁ ଆରମ୍ଭ କରିକି, ଇନଭର୍ଟରର ରହୁଛି ଆମର ଫ୍ୟାନ୍ ରହୁଛି ତା ଦେହରେ ସବୁ। ବର୍ତ୍ତମାନ ଜେନେରେସନ୍ ଟାଇମ୍ରେ ଫ୍ୟାନ୍ ସବୁବେଳେ ବୁଲିବ। ଫ୍ୟାନ୍ ବୁଲିଲା ମାନେ ଡଷ୍ଟ ଟାଣିବ, ଡଷ୍ଟ କାଢ଼ିବ, ସବୁ ଏଇଭଳିଆ ଚାଲିବ। ତ ଫ୍ୟାନ୍ ଟାଇମ୍ ଟୁ ଟାଇମ୍ ସଫା କରିବ। ତାର ମାସକୁ ତିନିଟା କି ଚାରିଟା ଭିଜିଟ୍ ରହିବ। ସେ ତା ଦେହରେ ପୁରା ଇନଭର୍ଟର ସେକ୍ସନ୍ ସବୁ ସଫାସଫି କରିବ, ଝଡ଼ାଝଡ଼ି କରିବ, ଏସିଡି ବି ଚେକ୍ କରିବ, ଯେଉଁ ଲକ୍ସ ଫକ୍ସ ସବୁ ଲାଗିଛି ତାକୁ ସବୁ ଟିକେ ଚେକ୍ ଚାକ୍ କରିବ, କେଉଁଠି ହିଟ୍ ହେଲା, କ'ଣ ହେଲା, ୱେୟାର କ'ଣ କଣ୍ଡିସନ୍ ଅଛି, ସବୁ ଚେକ୍ କରିବ। ଆଉ ବାକି ମେନ୍ କାମ ରହିଲା ଉପରେ ପ୍ୟାନେଲ୍ ସଫା କରିବ। ସେ ପ୍ୟାନେଲ୍କୁ ଆମର ଏଠି ସ୍ପ୍ରିଙ୍କଲର ସିଷ୍ଟମ୍ ଆମେ ପାଇପ୍ ପକେଇ କରିବୁ। ସେ ଖାଲି ମଟର ସୁଇଚ୍ ଅନ୍ କରିବ। 3 HPର ମଟର ଲାଗୁଛି, ତ ସିଏ ପାଣି ସ୍ପ୍ରେ କରିବ, ୱାଇଫର୍ ମାରିକି ଆକୁ ସବୁ ସଫା କରିବ, ଆର କେବଲିଂ ସବୁ ଚେକ୍ ଚାକ୍ କରିବ।
ଆଉ ତେବେ ଏଠି ତ କେବେ ଆପଣ ଯେମିତି କୋଶ୍ଚିନ୍ ପଚାରନ୍ତି, ମାଙ୍କଡ଼ ତ ଆ ଉପରକୁ ଆସିପାରିବେନି, କିନ୍ତୁ ଯଦି ଜଣେ ଘରେ ଲଗେଇଛି ଭାଇ, ମାଙ୍କଡ଼ ଯଦି
ମାଙ୍କଡ଼ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଏ ଫିଲ୍ଡରେ ଅଛି, 2008-9ରୁ ଅଛି। କେବେ ମାଙ୍କଡ଼ର ସେମିତି ମାଙ୍କଡ଼ ଲାଗି କୌଣସି ଜିନିଷ ଇଏ ଟଫେଣ୍ଡ ଗ୍ଲାସ୍ ଅଛି ଉପରଟା, ଆପଣ ଗାଡ଼ି କାଚ ଯା ସିଏ ସେଇଆ। ତାପରେ ଇଏ ରହୁଛି ସ୍ଲାଣ୍ଟିଂ ହେଇକି, ମାଙ୍କଡ଼ ବସିଲେ ସେ ଖସିଯିବ। ଆଉ ଏ ଆଜବେଷ୍ଟ ଉପରେ ବି ଯଦି ଆସିକି ଆ ଉପରେ ଚଢ଼େ, ତାହେଲେ ବି କିଛି ପ୍ରୋବ୍ଲେମ୍ ହେବନି। ଆମେ ଯଦି ଏଇଠି ଚଢ଼ିବା ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ମଝିରେ ଗୋଡ଼ ଦେବା ତାହେଲେ ଫାଟିବ, କାରଣ ଆମ ୱେଟ୍ ବହୁତ ହେଭି ଅଛି, 90 କିଲୋ 100 କିଲୋ ପାଖାପାଖି।
ଷ୍ଟ୍ରକ୍ଚର ଉପରେ ଚଢ଼ିଲେ କିଛି ଅସୁବିଧା ହେବନି।
କିନ୍ତୁ ମାଙ୍କଡ଼ଟା ଅତି ବେଶୀରେ କେତେ 25-30 କିଲୋ ହେବ, 40 କିଲୋ ହେବ, ତା ପାଇଁ କିଛି ପ୍ରୋବ୍ଲେମ୍ ଆସିବନି।
ଆଉ ତେବେ ଆପଣ ଭ୍ୟାରିୟସ୍ ତାଙ୍କର ବିଭିନ୍ନ ପ୍ରକାର ସିଷ୍ଟମ୍ ରହୁଛି, ଅନଗ୍ରିଡ୍ ଟୁ ନେଇକି ଅଫଗ୍ରିଡ୍। ଭାଇ, ହାଇବ୍ରିଡ୍ ସିଷ୍ଟମ୍ ଆଭେଲେବୁଲ୍?
ହଁ।
ତାଙ୍କର ଭ୍ୟାରିୟସ୍ ସିଷ୍ଟମ୍ ଆଭେଲେବୁଲ୍ ରହୁଛି। ସୋଲାର ସ୍ୟାକର ଭାଇ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଲା ଆମର ଭୁବନେଶ୍ୱରରେ ଇନ୍ଦ୍ରଧନୁ ମାର୍କେଟ ଅଛି, ଆଇଆର୍ସି ଭିଲେଜରେ। ଇନ୍ଦ୍ରଧନୁ ମାର୍କେଟରେ ରିଲାଏନ୍ସ ଫ୍ରେଶ୍ ଅଛି। ରିଲାଏନ୍ସ ଫ୍ରେଶ୍ର ଠିକ୍ ପଛପଟ ବିଲ୍ଡିଂ N4/234, ସେଇଟା ଆମର ଅଫିସ୍ ଅଛି।
ଆଉ ତେବେ ବହୁତ ଲୋକ ଆପାର୍ଟମେଣ୍ଟରେ ବି ଭାଇ ରହୁଛନ୍ତି। ଆପାର୍ଟମେଣ୍ଟରେ ଯଦି କହିବା, ଆମ ରୁଫ୍ଟା ଆକ୍ସେସ୍ କରିବା ପାଇଁ ସମସ୍ତଙ୍କ ପାଇଁ ନଥାଏ। ଆଉ ସେ ଟାଇମ୍ରେ କ'ଣ କେମିତି କରିବାକୁ ପଡ଼ିବ?
ସେଠି ତାଙ୍କର ସୋସାଇଟି ଯେଉଁ ଅଛି, ବର୍ତ୍ତମାନ ତ ଧୀରେ ଧୀରେ ଇନକ୍ୱାରି ବି ଆସିଲାଣି।
କାରଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଦେଇଛି ଯେ ରିନ୍ୟୁଏବଲ୍ ଏନର୍ଜି ଆଡ଼ପ୍ଟ କରିବାକୁ ପଡ଼ିବ। ସେ ତେଣିକି ଗଭର୍ଣ୍ଣମେଣ୍ଟ ସଂସ୍ଥା ହୁଅନ୍ତୁ କି ପ୍ରାଇଭେଟ୍ ସଂସ୍ଥା ହୁଅନ୍ତୁ କିମ୍ବା ଡୋମେଷ୍ଟିକ୍ ହୁଅନ୍ତୁ, ଯିଏ ବି ଅଛି, ସିଏ ବର୍ତ୍ତମାନ ଆପାର୍ଟମେଣ୍ଟର ବି ଆସୁଛି ଇନକ୍ୱାରି ଗୋଟେ ଗୋଟେ, ଆମେ ସର୍ଭେ କରୁଛୁ, ହେଲେ କରିନାହାନ୍ତି ଏପର୍ଯ୍ୟନ୍ତ ସକ୍ସେସଫୁଲି କେହି, କିନ୍ତୁ ଆଗକୁ ଧୀରେ ଧୀରେ ହେବ। ଆଉ ଛାତ ତାଙ୍କର ତ କ୍ଲିଅର ରହୁଛି, ଉପରେ ଅତି ବେଶୀରେ ସମସ୍ତଙ୍କର ଆଣ୍ଟିନା ଲାଗିଯାଉଛି, ତ ତାକୁ ଆମେ ସାଇଡ଼୍ କରିକି ଆମେ ତାର ବ୍ୟବସ୍ଥା କରିପାରିବୁ। ବହୁତ ଆପାର୍ଟମେଣ୍ଟ ସର୍ଭେ ହେଲାଣି, ହୁଏତ ଆଗକୁ ହେବ, ଆମେ ଆପଣଙ୍କୁ ଦେଖାଇ ପାରିବୁ ଆପାର୍ଟମେଣ୍ଟର କାମ।
ଆଉ ମୁଁ ବି ବହୁତ ଲୋକଙ୍କୁ କହିବାର ଶୁଣିଛି ଯେ ଭାଇ, ଆମର ଯଦି ଲଗେଇବୁ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଆମେ କାହିଁକି ସୋଲାର ପ୍ୟାନେଲ୍ ଲଗେଇବୁ, ଜେନେରେଟର ଗୋଟେ 30-40 ହଜାର ଟଙ୍କା କିଣିକି ଆଣିକି ତେଲ ପକେଇ ଚଲେଇବୁ, ଏତେ ଟଙ୍କା କାହିଁ ଖର୍ଚ୍ଚ କରିବୁ? ତା ଉପରେ ଭାଇ କ'ଣ କହିବେ ଆପଣ?
ସେଇ ପ୍ରୋବ୍ଲେମଟା ଆପଣ ଭୁବନେଶ୍ୱରରେ ଯିଏ ରହୁଛନ୍ତି ତାଙ୍କୁ ପଚାରିବେ। ଫନି ସିଚୁଏସନ୍ରେ ସମସ୍ତେ ଜେନେରେଟରଟା ଆଭେଲେବୁଲ୍ ହେଲା, କିଣି ଆଣିଲେ, ରଖିଦେଲେ। ଯେତେବେଳେ କରେଣ୍ଟ ଆସିଲା, ସପୋର୍ଟ ଠିକ୍ ମିଳିଲା, ସେତେବେଳେ ସେ କହିଲେ ଆମେ ଜେନେରେଟରରୁ କ'ଣ କରିବୁ, କାରଣ ଡିଜେଲ କଷ୍ଟ ତା ଦେହରେ ଗୋଟେ ଆଡ଼୍ ହେଲା। ବର୍ତ୍ତମାନ ତ ତେଲ ଯେଉଁ ରେଟ୍ ଦେଖୁଛନ୍ତି, ସୋଲାର ପ୍ୟାନେଲ୍ ଲଗେଇଲେ ନେକ୍ସଟ ଖର୍ଚ୍ଚ ଆପଣଙ୍କର କିଛି ନାହିଁ, ଓନ୍ଲି ପାଣି ଆପଣ ସଫା କରିବେ ସେତିକି, ଆଉ କିଛି ଖର୍ଚ୍ଚ ନାହିଁ। ବାକି ଆମେ 5 ବର୍ଷ ଯାକେ ତାକୁ ସମ୍ଭାଳିବୁ କି 10 ବର୍ଷ ଯାକେ ଆମେ ସମ୍ଭାଳିବୁ, ଏଏମ୍ସି ନେବୁ, ତାପରେ ଆମେ ସମ୍ଭାଳିବୁ, ଆମେ ସବୁ ସେଗୁଡ଼ା ବୁଝିବୁ, ଆପଣଙ୍କୁ ଟେନସନ୍ ନାହିଁ। କିନ୍ତୁ ଡିଜେଲ ଖର୍ଚ୍ଚ ତ ଆପଣଙ୍କୁ କରିବାକୁ ପଡ଼ିବ, ଆଉ ଡିଜେଲ ଆଣିକି ପକାଇବାକୁ ପଡ଼ିବ, ତାକୁ ସବୁବେଳେ ରେଡ଼ି କରି ରଖିବାକୁ ପଡ଼ିବ।
ଆଉ ମେନ୍ କଥା ଯେଉଁ ଧୂଆଁ ହବ, ସିଏ ବି ଆଉ
ସେ ପୁଣି ପଲ୍ୟୁସନ୍ ଗୋଟେ ଏକ୍ସଟ୍ରା ଆଡ଼୍ ହେଲା ଦାଦା।
ଆଉ କହିବା ବହୁତ ସମୟରେ ଯେଉଁ କହିବା ପେଟ୍ରୋଲ ଯେଉଁ କିରୋସିନ ବାଲା ବି ଅଛି, ଆଉ ଯୋଉଟା କିରୋସିନ ବି ବହୁତ ସମୟରେ ମିଳିନଥାଏ, ଆଉ ପ୍ରାଇସିଂ ବି ବହୁତ ହାଇ ହେଇଯାଇଥାଏ।
ମିଳିବା କଷ୍ଟ,
ଆପଣଙ୍କ ମତରେ ଭାଇ, ଯଦି ଜଣେ 3 ଲକ୍ଷ କି 2 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ସୋଲାର ପ୍ୟାନେଲ ଲଗାଉଛି, ତାର କେତେ ଟଙ୍କା କେତେ ଦିନ ଭିତରେ ଭାଇ ଇନଭେଷ୍ଟମେଣ୍ଟଟା ରିଟର୍ନ
ଆମେ କାଲକୁଲେସନ୍ କରିବା ତାର ଲୋଡ କେତେ, ସେ ମାସକୁ କେତେ ଟଙ୍କାର ୟୁଜ୍ କରୁଛି କରେଣ୍ଟ, ସେଇ ହିସାବରେ ଆମେ ତାର କେତେ ସେଭିଂ କଲେ, ସେଟା ତାର ଡିମାଣ୍ଡ ଲୋଡ଼ ହିସାବରେ ଆମେ କାଲକୁଲେସନ୍ କରିଦେବା। ସିଷ୍ଟମ୍ ହିସାବରେ ତାର ପ୍ରାଇସ୍ ବାହାରିଯିବ, ସେ କେତେ ସେଭିଂ କଲା ମାସକୁ। ଏଠି ବର୍ତ୍ତମାନ ସେ ଲକ୍ଷେ ଟଙ୍କା ସେଭ୍ କରିବେ, ତାଙ୍କର ଯେତେ ଇଲେକ୍ଟ୍ରିକ୍ ବିଲ୍ ଅଛି ତାର ଲକ୍ଷେ ଟଙ୍କା ସେଭ୍ କରିବେ। ହୁଏତ ଭବିଷ୍ୟତକୁ ଯଦି ଏ ସେଟ୍ଟା ଟୋଟାଲ୍ କରିଦେଉଛନ୍ତି, ଇଏ ଏଠି 60-70% ଟୋଟାଲ୍ ତାଙ୍କର ପାଇଯିବେ ହଁ, ଫାଇଦା ସେ ପାଇବେ ଏଠୁ, ଆଉ ସେଟା ସେ ଭବିଷ୍ୟତକୁ ଲକ୍ଷ୍ୟ ରଖିଛନ୍ତି କରିବେ।
ସୋଲାରରେ। ଆଉ ତ ଭାଇ କନଜ୍ୟୁମର ହିସାବରେ ଯଦି ଆପଣ ଗୋଟେ ନିଜେ ହେଉଛନ୍ତି କନଜ୍ୟୁମର, ମୁଁ କହୁଛି ଆପଣ ଭାବନ୍ତୁ ନିଜେ ଗୋଟେ କନଜ୍ୟୁମର, ଆଉ ଆପଣ ଏତେ ଟଙ୍କା ଦେଇକି ଖର୍ଚ୍ଚ କରିକି କରୁଛନ୍ତି, ଆକ୍ଚୁଆଲି ପ୍ରାକ୍ଟିକାଲ ୟୁସେଜ୍ ହିସାବରେ ଦେଖିବା ଆମର କେତେ ଦିନ ଯାକେ ଆମେ ଆମର ବର୍ଷକୁ କେତେ ଦିନ ଯାକେ ପାୱାର ପାଇପାରିବା, ଆଉ କେତେ ଦିନ ଯାକେ ଆମେ ନାଇଁ ଏକ୍ସପେକ୍ଟ କରିବାନି ଯେ ଆମକୁ ଏଥିରୁ ପାୱାର ମିଳିବ?
ଆପଣ ବର୍ଷା ଦିନଟା ଟିକେ ଜେନେରେସନ୍ ବହୁତ ଜେନେରେସନ୍ ମାଡ଼ ଖାଇଯିବ। ଆପଣ ଯାହା ପାଇବେ ଶୀତ ଦିନ, ଖରା ଦିନ ଏସବୁ ଟାଇମ୍ରେ ପାଇଯିବେ। ବର୍ଷା ଦିନେ ଟିକେ ଯାହାହେଲେ ଜେନେରେସନ୍ ବହୁତ ଆପଣଙ୍କର ଦବିବ, ତା ଦେହରେ ପାଗ ବହୁତ ଖରାପ ରହୁଛି, ତା ପାଇଁ ଜେନେରେସନ୍ କମିବ।
ଆଉ ସେବେ ଆପଣ ଜାଣିଥିବେ
ହେଲେ ବର୍ଷରେ ବର୍ଷା ଦିନ କେତେ ଦିନ ରହିବ, ସେଇ ସେତିକି ଦିନରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ନହେଲେ ବାକି ଦିନ ଆପଣ ସେଭିଂ କରିବେ।
ଆଉ ଭାରତରେ ବି ଆପଣ ଜାଣିଥିବେ ଯେମିତି 70 ରୁ 80% ଖରା ହିଁ ରହେ।
ବାସ୍ ବାସ୍।
ଆଉ ଆପଣ ସେତେବେଳେ ବି ଜାଣିପାରିବେ। ଆଉ ଏଇଟା ଭାବନ୍ତୁନି ଯେ ଟିକେ ନାକୁ ସେଡ୍ ଆସିଲେ ଯଦି କହିବା ଟିକେ ଖରା, ଏଇ ଯେ ଇଏ ଯେହେତୁ ମନୋକ୍ରିଷ୍ଟାଲାଇନ୍ ପ୍ୟାନେଲ୍, ଆମର କମ୍ ଲାଇଟ୍ରେ ବି ଇଏ ଜେନେରେସନ୍ ଦେବ।
ଷ୍ଟାର୍ଟ କରିବ
ତେଣୁ ଏଇ ଆମର ଏଇ ଜିନିଷଟା ଯଦି ଆପଣ ଚାହୁଁଛନ୍ତି କିଛି ପଇସା ଅଧିକ ଖର୍ଚ୍ଚ ହେବ, କିନ୍ତୁ ମନୋକ୍ରିଷ୍ଟାଲାଇନ୍ ପ୍ୟାନେଲ୍ ଆପଣ ଲଗେଇ ପାରିବେ, ଚାହିଁଲେ ପଲିକ୍ରିଷ୍ଟାଲାଇନ୍ ବି ଲଗେଇ ପାରିବେ। ଆଉ ତେବେ ଭାଇ ଆମର ଯେଉଁ ବିଲରେ ରହୁଛି, ଯେଉଁ ଚାଷବାସ କରୁଛନ୍ତି ସବୁ, ସେ ଭାଇମାନଙ୍କ ପାଇଁ ଆପଣଙ୍କ ପାଇଁ କ'ଣ ପ୍ରଡକ୍ଟ ରହିବ?
ଚାଷୀଙ୍କ ପାଇଁ ସୋଲାର ପମ୍ପିଂ ରହୁଛି। ସୋଲାର ପମ୍ପିଂ ଏଇଭଳିଆ ପ୍ୟାନେଲ୍ ଲଗେଇ, ଏତେ ପ୍ୟାନେଲ୍ ତ ଲାଗିବନି, ତାର 3ଟା 4ଟା ପ୍ୟାନେଲ୍ରେ ତାଙ୍କର ଚାଷ ପାଇଁ କିମ୍ବା 10ଟା ପ୍ୟାନେଲ୍ରେ ତାଙ୍କର ସବୁ ସିଷ୍ଟମ୍ ନେଇକି ଅଛି, ପାଣି ପମ୍ପ ଲଗେଇକି ସେ ଚାଷ କରିପାରିବେ। ଯଦି ସେଠି ତାଙ୍କର କିଛି ଲୋକ ରହିବା ପାଇଁ ଘର କରିଛନ୍ତି କେୟାରଟେକରର, ତାହେଲେ ତା ପାଇଁ ବି ଆପଣ ପୁରା ସୋଲାର କରିପାରିବେ। ଆଉ ଆପଣ ସୋଲାର ଫେନ୍ସିଂ ତ ଆଗରୁ ଦେଖେଇଛନ୍ତି, ସୋଲାର ଫେନ୍ସିଂ ବି କରିପାରିବେ। ଚାଷ ପାଇଁ ବି ଅଛି ବହୁତ ପ୍ରକାର ଜିନିଷ। ଆଉ ଯଦି ସବସିଡ଼ି ଫବସିଡ଼ି କଥା କହିବେ, ତାହେଲେ ସବସିଡ଼ି କଥାରେ ଆପଣଙ୍କୁ ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ତାଙ୍କ ସହିତ ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ସେ ଯଦି ସବସିଡ଼ି ବ୍ୟବସ୍ଥା କରିପାରିବେ ତାହେଲେ ଆମେ ପ୍ରୋଜେକ୍ଟ କରିପାରିବା, କିଛି ଅସୁବିଧା ନାହିଁ।
ଯେହେତୁ ଆମର କମ୍ପାନୀ ଉପରେ କିଛି ସବସିଡ଼ିରେ ଆସିନି, ଆପଣଙ୍କୁ ନିଜକୁ ଯାଇକି ବୁଝିବାକୁ ପଡ଼ିବ। ଆଉ ଭାଇ ଆମର ସୋଲାର କୋଉ କୋଉ ଯଦି କହିବେ ସୋଲାର ୱାଟର ହିଟର କଥା?
ହଁ, ସୋଲାର ୱାଟର ହିଟର ଅଛି ଡୋମେଷ୍ଟିକ୍ ବାଲାଙ୍କ ପାଇଁ, କମର୍ସିଆଲ ବାଲା ପାଇଁ। ଆପଣ 10,000 ଲିଟର କରନ୍ତୁ କିମ୍ବା 100 ଲିଟର କରନ୍ତୁ, ସେଟା ଆପଣଙ୍କର ଆମେ ସେ ସିଷ୍ଟମ୍ କରିପାରିବୁ। ଆମେ ବଡ଼ ବଡ଼ ପ୍ରୋଜେକ୍ଟ ବି କରିଛୁ, ତାର କ୍ରେଡେନ୍ସିଆଲ ଯଦି କଷ୍ଟମର ଚାହିଁବେ ଆମେ ତାଙ୍କୁ ଦେଖାଇ ପାରିବୁ ସାଇଡ଼୍ ଉପରେ ନେଇକି କେମିତି ଫଙ୍କସନ୍ ହେଉଛି, କ'ଣ ହେଉଛି ସବୁ ଜିନିଷ। ଆଉ ସୋଲାରର କୋଲ୍ଡ ଷ୍ଟୋରେଜ୍ ଗୋଟେ ଅଛି ଫାର୍ମରମାନଙ୍କ ପାଇଁ, କଷ୍ଟଲି ଅଛି, ସେଟା ବି ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କଲେ ସେ ବିଷୟରେ ଅଧିକା ଜାଣିପାରିବେ। ଆମ ସହିତ କଣ୍ଟାକ୍ଟ କଲେ ବି ଆମେ ଯେଉଁଠି ଲଗେଇଛୁ ଆମେ ଫିଜିକାଲି ବି ଆମେ ଦେଖାଇ ପାରିବୁ କି ତାର ଡିଟେଲ୍ ଦେଇପାରିବୁ କେମିତି କ'ଣ ହେଉଛି କ'ଣ ନାହିଁ। କୋଲ୍ଡ ଷ୍ଟୋରେଜ୍ ବି ସୋଲାର ଫାର୍ମିଂର ଏବେ ଗୋଟେ ନୂଆ ଷ୍ଟାର୍ଟ ହେଇଛି। ଆପଣ ଯଦି ଡେରି ଫାର୍ମ କରୁଛନ୍ତି କ୍ଷୀର ଥଣ୍ଡା ରଖିବା ପାଇଁ, ତାର ବି ସୋଲାରର ସିଷ୍ଟମ୍ ଅଛି, ତାକୁ ବି କରିହେବ।
କ୍ଷୀରଟା ପୁରା ଥଣ୍ଡା ରହିବ, ନଷ୍ଟ ହେବନି, ବହୁତ ସମୟ ପର୍ଯ୍ୟନ୍ତ ଆପଣ ରଖିପାରିବେ।
ଆଉ ଯଦି ଆପଣ ପନିପରିବା ହଉ କି ଆପଣ ଯେଉଁ ବି ଜିନିଷ ଆପଣ ବହୁତ ଦିନ ପାଇଁ ରଖିବାକୁ ଚାହୁଁଛନ୍ତି, ଆପଣଙ୍କର ଗୋଟେ ବଡ଼ ବ୍ୟବସାୟ ଅଛି, ଆପଣ ଚାହୁଁଛନ୍ତି ମୁଁ ଇଲେକ୍ଟ୍ରିରେ ନ ଯାଇକି ସୋଲାର ଉପରକୁ ଯିବି, ତାଙ୍କର ସୋଲାର ଆମର କୋଲ୍ଡ ଷ୍ଟୋରେଜ୍ ରହୁଛି, ଆଉ ଘର ପାଇଁ ୱାଟର ହିଟର ରହୁଛି, ବହୁତ ହି ପ୍ରଡ଼କ୍ଟ ଅଛି।
ବାସ୍, ବାସ୍।
ଆପଣ ସୋଲାର ସ୍ୟାକ୍ ଯାଇକି ବି ଭିଜିଟ୍ କରିକି ଦେଖିପାରିବେ, ନାଇଁ ତ ତାଙ୍କ ଯେଉଁ ଅଫିସ୍ ଲୋକେସନ୍ ଭାଇ କହିଛନ୍ତି, ଆସିକି ଭିଜିଟ୍ କରି ପଚାରିପାରିବେ। ଯଦି ବି ତାଙ୍କ ଲୋକେସନ୍ ପାଉନାହାନ୍ତି, ଯେଉଁ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଛି, ଯାଇକି କଣ୍ଟାକ୍ଟ କରିପାରିବେ। ଆଶା ଲାଗୁଛି ଆପଣଙ୍କ ସବୁ କୋଶ୍ଚିନ୍ର ଆନ୍ସର୍ ଆପଣ ପାଇଯାଇଥିବେ। ଯଦି ବି ଆପଣ କିଛିଟା ରହିଯାଇଛି ବାକି, ଆପଣ ସେଇଟା କମେଣ୍ଟ ବକ୍ସରେ କଲେ ଆମେ ତା ଉପରେ ବି ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ସେପର୍ଯ୍ୟନ୍ତ ଓମ୍ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ସମୟ ଦେଲେ, ବଢ଼ିଆ ଆଗରେ ବି ଭାଇ ଏକ୍ସପ୍ଲେନ୍ କରୁଛନ୍ତି। ସୋଲାର ସ୍ୟାକ୍ର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ସୋଲାର ଆଉ ଫାର୍ମିଂ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେପର୍ଯ୍ୟନ୍ତ ଓମ୍ ଭାଇ ଆଉ ମୁଁ ରହିଲୁ, ନମସ୍କାର।